ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଟପିକ୍ ଆଲୋଚନା କରିବା। ଟପିକ୍ଟା ହେଉଛି uses of apostrophe s and of. Apostrophe s ଏବଂ ଅଫ୍ କେତେବେଳେ ବ୍ୟବହାର କରୁଛୁ ଆମେ, ସେ ବାବଦରେ କିଛି ଜାଣିବା। ଦେଖ, ଓଡ଼ିଆରେ ବିଶେଷ୍ୟ ପଦର ର, ଙ୍କ, ଙ୍କର ଯୁକ୍ତ ହେଲେ ସମ୍ବନ୍ଧ ପଦ ବା ପୋସେସିଭ୍ କୁହାଯାଏ। ଆମେ କହୁଛୁ ରାମର, ହରିର, ଗୋବିନ୍ଦର, ଗୋପାଳର, ମୋର, ତୁମର, ଏମିତି କହୁଛୁ। ଏ ଯେତେବେଳେ ଜଣଙ୍କ ର କୌଣସି ଜିନିଷ ବୋଲି ବୁଝାଉଛି, ସେହି ବିଶେଷ୍ୟ ପଦମାନଙ୍କୁ ଆମେ ପୋସେସିଭ୍ କହୁ। ଠିକ୍ ଅଛି, ସମ୍ବନ୍ଧ ପଦ ବା ପୋସେସିଭ୍ ବୋଲି କହୁ। ମଣିଷ, ପଶୁ, ପକ୍ଷୀ ଆଦି ଜୀବନ୍ତ ପ୍ରାଣୀର ସମ୍ବନ୍ଧ ବା ଅଧିକାରୀ ପଦ ସ୍ଥିର କଲାବେଳେ ଶେଷ ଶବ୍ଦରେ ଏପୋଷ୍ଟ୍ରଫି ଏସ୍ ବା ଏସ୍ ପରେ ଏପୋଷ୍ଟ୍ରଫି ଦେଉ ଆମେ, ହେଲା, ଯୋଗ କରି ସମ୍ବନ୍ଧ ପଦ ଚିହ୍ନିତ କରାଯାଏ। ଠିକ୍ ଅଛି। ଦେଖ, ଆମେ ଯଦି କହୁଛୁ ରାମର, ରାମର ହେଲେ ଆମେ କ'ଣ ଲେଖୁଛୁ? ଆମେ ଲେଖୁଛୁ RAM କରୁଛୁ, ତାପରେ ଏମିତି ଏପୋଷ୍ଟ୍ରଫି ଦେଉଛୁ ଆଉ ଏସ୍ କରୁଛୁ, ରାମସ୍ କରୁଛୁ। ଯଦି ମନେକର ବହୁ ବଚନ ଦେଇଦେଇଛି, ହେଲା, ମନେକର ବାଳକମାନଙ୍କର ଅଛି, ବାଳକମାନଙ୍କର କ'ଣ ହେବ? BOYS, boys. ଏଇଟା ତ ବହୁ ବଚନ ହେଲା। ବହୁ ବଚନ ପରେ ଆମେ କ'ଣ କରୁ? ଏମିତି ଏପୋଷ୍ଟ୍ରଫିଟେ ଦେଇଦେଉ, ହେଲା, ବଏସ୍, ବାଳକମାନଙ୍କର ବହି, ବଏସ୍। ମନେକର ଆମେ ଲେଖୁଛୁ ବୁକ୍ସ। ଠିକ୍ ଅଛି। ତ ଏକ ବଚନ ଥିଲେ ଆମେ ଏପୋଷ୍ଟ୍ରଫି ଏସ୍ କରୁଛୁ, ଆର ବହୁ ବଚନ ଥିଲେ କ'ଣ କରୁଛୁ? ଏସ୍ ର ପରେ ଆମେ ଏମିତି ଏପୋଷ୍ଟ୍ରଫିଟା ଦେଉଛୁ। କିନ୍ତୁ ନିକୃଷ୍ଟ ପ୍ରାଣୀ ବା ଅଚେତନ ପଦାର୍ଥ ପରେ ର ବସିଥିଲେ ସେଠାରେ ନାଉନ୍ ପୂର୍ବରୁ ଆମେ ଅଫ୍ ବ୍ୟବହାର କରୁଛୁ, ହେଲା। ବିଦ୍ୟାଳୟର, ଘରର, ଚୌକିର, ଟେବୁଲର, ଏମିତି ସେତେବେଳେ ଆମେ କ'ଣ କରୁଛୁ? କିମ୍ବା ନିକୃଷ୍ଟ ପ୍ରାଣୀ, ଦେଖ, ପ୍ରାଣୀ ବି ଯଦି ନିକୃଷ୍ଟ ପ୍ରାଣୀ, ନୀଚ ପ୍ରାଣୀକୁ ବୁଝେଇଲା, ଅଚେତନ ପଦାର୍ଥକୁ ବୁଝେଇଲା, ଆମେ ସେତେବେଳେ ଅଫ୍ ବୋଲି ବ୍ୟବହାର କରୁଛୁ। ପ୍ରଥମେ ଦେଖ, ଆମେ ୟୁଜ୍ ଅଫ୍ ଏପୋଷ୍ଟ୍ରଫି ଏସ୍, ଏସ୍ର ଆମେ କିପରି ବ୍ୟବହାର କରୁଛୁ ଦେଖ। ହରିର ବହି, ହରିସ୍ ବୁକ୍। ମୀନାର କଲମ, ମୀନାସ୍ ପେନ୍। ତାପରେ ଦେଖ, ଆମେ ଦୁଇଟି ପଦ ନେଉଛୁ। ଦେଖ, ଏଠି ଟିକେ ଧ୍ୟାନରେ ଦେଖିବ। ଦେଖ, ବାଳିକାର ମୁଣ୍ଡ। ଏଠାରେ ବାଳିକା ଦେଖ ଏକ ବଚନ ଅଛି, ତ ଆମେ କ'ଣ କଲୁ? ଗାର୍ଲ କଲୁ। ଏପୋଷ୍ଟ୍ରଫି ଦେଇକି ଏଇଠି ଆମେ କ'ଣ ଲେଖିଲୁ? ଏସ୍ ଲେଖିଲୁ, ହେଲା। ବାଳିକାର ମୁଣ୍ଡ, ଗାର୍ଲସ ହେଡ୍ ହେଇଗଲା। ତାପରେ ଯୋଉଟା ଅଛି ଦେଖ, ବାଳିକା ମାନଙ୍କର ବିଦ୍ୟାଳୟ, ବାଳିକା ମାନଙ୍କ, ଏଠାରେ ବହୁବଚନ ହେଇଗଲା, ହେଲା। ବହୁବଚନ ହେଲେ କ'ଣ ହେବ? ବହୁବଚନ ହେଲେ ତ ଗାର୍ଲସ ହେଇଯିବ। ଆମେ ଯେତେବେଳେ ବାଳିକା ମାନଙ୍କର ଲେଖୁଛୁ, GIRLS, ଏପରେ ଏପୋଷ୍ଟ୍ରଫି ଦେଇକି ଆଉ ଗୋଟିଏ ଏସ୍ ଲେଖିବ ନାହିଁ। ଏଟା ହେଲା ପିଲାମାନେ ଭୁଲ, ହେଲା। ବହୁବଚନ ଥିଲେ କ'ଣ କରିବ? ସିଧା ଗାର୍ଲସ କରିଦେଲ, ବହୁବଚନ ହେଇଗଲା। ତାପରେ ଯେଉଁ ଏସ୍ଟା ତ ଅଛି, ଏସ୍ର ବାହାରେ ହିଁ ତମେ ଗୋଟେ ଏମିତି ଏପୋଷ୍ଟ୍ରଫି ଦେଇଦେଲ। ତ କ'ଣ ହେଲା ଏଟା ଦେଖ, ଏଟା ହେଇଗଲା ଗାର୍ଲସ ସ୍କୁଲ। ଠିକ ଅଛି, ଏଟା ହେଇଗଲା ଗାର୍ଲସ ସ୍କୁଲ। ଆଉ ଗୋଟେ ଦେଖ, ତାହା ଶିଶୁମାନଙ୍କର ଏକ ଉଦ୍ୟାନ। ଉଦ୍ୟାନ ମାନେ ପାର୍କ ବା ଗାର୍ଡେନ। ଠିକ ଅଛି। ଶିଶୁମାନଙ୍କର, ଏଟା ବି ବହୁ ବଚନ ଅଛି। ଦେଖ, ଏଠି ଦେଖ, that is children's park. ଏଟା ଚିଲଡ୍ରେନ୍ ଅଛି, ଚିଲଡ୍ରେନ୍ ବହୁ ବଚନ, କିନ୍ତୁ ଚିଲଡ୍ରେନ୍ର ଶେଷରେ କ'ଣ ଏସ୍ ଅଛି? ନା, ଏଠି ଚିଲଡ୍ରେନ୍ର ଶେଷରେ କ'ଣ ଅଛି? ଏନ୍ ଅଛି। ଦେଖ, ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ କ୍ଷେତ୍ରରେ ଆମେ ଚିଲଡ୍ରେନ୍ ଲେଖିବା, ଏପୋଷ୍ଟ୍ରଫି ଦେଇକି ଏସ୍ କରିବା, ହେଲା। ଚିଲଡ୍ରେନ୍ ଏପୋଷ୍ଟ୍ରଫି ଏସ୍। ଠିକ ଅଛି। ତ ଏଇଟା କ'ଣ ହେଲା? That is children's park. ମହିଳା ମହାବିଦ୍ୟାଳୟ ଅଛି। ଦେଖ, ମହିଳା ମହାବିଦ୍ୟାଳୟ, women's college, women, WMEN, women already ଅଛି, କ'ଣ ବହୁବଚନରେ ଅଛି, କିନ୍ତୁ ଶେଷରେ ତ ଏସ୍ ନାହିଁ। ଆମେ କ'ଣ କରିବା? ଓମେନ୍ ଏପୋଷ୍ଟ୍ରଫି ଦେଇଦେବା, ତାପରେ ଏସ୍ ଲେଖିବା, ଆମେ କରିବା ଓମେନ୍ସ କଲେଜ। ତାପରେ ଦେଖ, ଲୋକଙ୍କ ସମ୍ପତ୍ତି। ଏଟା ଦେଖ, ଲୋକଙ୍କ ସମ୍ପତ୍ତି କ'ଣ ହେବ? ଲୋକଙ୍କର, ଲୋକ ବୋଇଲେ ଏଠି କ'ଣ ହେଇଯିବ? ଏଠି ହେଲା ପିପୁଲ, ଏହା ମଧ୍ୟ ପିପୁଲ୍ସ ପ୍ରପର୍ଟି। ଏଟା ପିପୁଲ ବହୁବଚନ ହେଉଛି, ତାପରେ ଏସ୍ଟା ଅଛି ବୋଲି ତମେ ଏଇ ପିପୁଲ୍ସ କରିକି ଏସ୍ର ପରେ ଏପୋଷ୍ଟ୍ରଫି ଦେବ ନାହିଁ। ପରେ ଯଦି ଏପୋଷ୍ଟ୍ରଫି ଦେଇଦେଉଛ, ଏଟାକୁ ବହୁବଚନ ଭାବିକି ଏହା ଭୁଲ ହେଇଯିବ। କ'ଣ କରିବ ତମେ? People apostrophe S, people's property କରିବ। ମୋହନଙ୍କ ବାପାଙ୍କ ଫଟୋ, ଏଇଠି ଦେଖ, ମୋହନଙ୍କର ବାପାଙ୍କର ଫଟୋ ଡବଲର ଅଛି, ମୋହନ୍ସ ହେଲା, ମୋହନର ମୋହନ୍ସ, ତାପରେ ବାପାଙ୍କର ଅଛି fathers photo, Mohan's father's photo। ଏଇଟା ମଧ୍ୟ ଠିକ୍। ଡବଲ ଏପୋଷ୍ଟ୍ରଫି ଏସ୍ ଲେଖୁଛୁ ବୋଲି ତମେ ଏଇଟା ଭୁଲ ହେଇଯିବ ବୋଲି ଭାବିବ ନାହିଁ, ଠିକ୍ ହେଲା। ମୋହନ୍ସ ଫାଦର୍ସ ଫଟୋ କରିବ। ତାପରେ ଦେଖ, ବହୁ ବଚନରେ ଏସ୍ ଏପୋଷ୍ଟ୍ରଫି ଏସ୍ ବ୍ୟବହାର କରିବ ନାହିଁ। ଆମେ ଯେତେବେଳେ ବହୁ ବଚନ ଆସୁଛି, କୌଣସି ବହୁ ବଚନ, ଠିକ୍ ଅଛି, ବହୁ ବଚନରେ ଏପୋଷ୍ଟ୍ରଫି ଏସ୍ କରିବ ନାହିଁ। ତା ଅର୍ଥଟା କ'ଣ ଦେଖ। କୁକୁରମାନେ ଭୁକୁଛନ୍ତି। ଏଇଠି କୁକୁରମାନେ, the dogs are barking, ଏଟା ବହୁବଚନ ହେଲା। ଡଗ୍ସ, ଡଗ୍ସ କ'ଣ ବହୁବଚନ, କୁକୁରମାନେ ଭୁକୁଛନ୍ତି, the dogs are barking। ଏଇଠି ଦେଖ, ତମେ ଯଦି DOG dog ଲେଖିବ ଆଉ ଏପୋଷ୍ଟ୍ରଫି ଦେବ ଆର୍ ଏସ୍ ଯଦି ଲେଖିଦେଲ, ଏଟା କୁକୁରର ହେଇଯିବ ନା। ଏହା ଆଉ କୁକୁରମାନଙ୍କୁ ବୁଝେଇବ ନା, ଏହା କୁକୁରମାନଙ୍କ, କୁକୁରର ହେଇଯିବ, ହେଲା, ପୋସେସିଭ ହେଇଯିବ ଯଦି ଏପୋଷ୍ଟ୍ରଫି ଏସ୍ ଦଉଛ। ଆଉ ଏଟା କ'ଣ ହବ? ଏଟା ଭୁଲ ହେଇଯିବ। ତେଣୁ ତମେ ଯଦି ବହୁବଚନ ଅଛି, ବହୁବଚନକୁ କେବେ ଏପୋଷ୍ଟ୍ରଫି ଦେଇକି ଏସ୍ କରିବ ନାହିଁ, ତାହା ଭୁଲ ହେଇଯିବ, ହେଲା। କୁକୁରମାନେ ଭୁକୁଛନ୍ତି, the dogs are barking। ଯଦି ତମେ ଏପୋଷ୍ଟ୍ରଫି ଏସ୍ କରିଦେଉଛ, ଏପୋଷ୍ଟ୍ରଫି ଏସ୍ କରିଦେଲେ କ'ଣ ହବ? ଏହା ଭୁଲ ହେଇଯିବ, ଠିକ ଅଛି। ତାପରେ ଦେଖ, ପୋସେସିଭ ପ୍ରୋନାଉନ୍ସରେ ଏପୋଷ୍ଟ୍ରଫି ଏସ୍ ହେବ ନାହିଁ। ଯଦି କୌଣସି ପୋସେସିଭ ପ୍ରୋନାଉନ୍ ଅଛି, ପୋସେସିଭ ପ୍ରୋନାଉନ୍ କ'ଣ? ଯେମିତି ମୋର, ମାଇ, ତୁମର, your, ଠିକ ଅଛି, ତାର, his, ହାର, ସେମାନଙ୍କର, there, ଏମାନଙ୍କୁ କୁହାଯାଏ କ'ଣ? ପୋସେସିଭ ପ୍ରୋନାଉନ୍ କୁହାଯାଏ। ଏଠି ଦେଖ, ସେତେବେଳେ ତମେ ଏପୋଷ୍ଟ୍ରଫି ଏସ୍ କରିବ ନାହିଁ, ଭୁଲ ହେଇଯିବ। Is that dog yours? ସେ କୁକୁରଟା କ'ଣ ତୁମର? ଏଇଠି ଦେଖ, ପୋସେସିଭ ପ୍ରୋନାଉନ୍ କ'ଣ ଥିଲା? ଏଇଟା ଥିଲା ୟୋର୍ସ ଥିଲା। ଯଦି ତମେ ଏଇଠି is that dog କରିବ ଆଉ ଏପୋଷ୍ଟ୍ରଫି ଦେଇକି ଯଦି ୟୋର୍ସ କରିଦେବ, ଏଟା କ'ଣ ହେଇଯିବ? ଏଟା ହେଇଯିବ ଭୁଲ, ଏପୋଷ୍ଟ୍ରଫି ଏସ୍ କରିବ ନାହିଁ। I think that car is theirs. ମୁଁ ଭାବୁଛି ସେ କାର୍ଟି ସେମାନଙ୍କର। ଏଠି ଶେଷରେ କ'ଣ ଅଛି? ଦେୟାର୍ସ ଅଛି। ତମେ ଯଦି ଏହି ଦେୟାର୍ସକୁ THEIR କରିବ, ଏପୋଷ୍ଟ୍ରଫି ଦେଇକି ଯଦି ଏସ୍ କରିଦେଲ, ତାହେଲେ ଏଟା ମଧ୍ୟ ଭୁଲ ହେଇଯିବ, ହେଲା। ତେଣୁକରି କ'ଣ ଶିଖିଲ ଯେ ପୋସେସିଭ ପ୍ରୋନାଉନ୍ସରେ ଯଦି ଏସ୍ ବ୍ୟବହାର ହେଇଛି, ସେତେବେଳେ ତମେ ତାକୁ ଏପୋଷ୍ଟ୍ରଫି କରିବ ନାହିଁ। ବର୍ତ୍ତମାନ ଆମେ ଅଫ୍ର ବ୍ୟବହାର ଶିଖିବା। ଦେଖ, ୟୁଜେସ୍ ଅଫ୍ ଅଫ୍। ଯେମିତି ଦେଖ, ଘରର ଝରକା। ଆଗରୁ କହିଛୁ ଯେ ଅଚେତନ ବସ୍ତୁ ଥିଲେ ଆମେ ଅଫ୍ ବ୍ୟବହାର କରିବା। ଘରର, ଘର କ'ଣ ଗୋଟେ ଅଚେତନ ବସ୍ତୁରେ ଯିବ ନା, ହେଲା, ଗୋଟେ ବସ୍ତୁ ପଦାର୍ଥ। ଏଇଟା ଘରର ଝରକା କ'ଣ ହବ? ୱିଣ୍ଡୋ ଅଫ୍ the house. ଏଠି ବ୍ୟବହାର ହେଲା କ'ଣ? ଅଫ୍। ବିଦ୍ୟାଳୟର ଖେଳ ପଡ଼ିଆ, ପ୍ଲେଗ୍ରାଉଣ୍ଡ ଅଫ୍ the school. ଗାଈର ଲାଞ୍ଜ, ଟେଲ୍ ଅଫ୍ the cow. ଏଇଟା କାଉସ୍ ଟେଲ୍ ହେଇପାରିଥାନ୍ତା କି ନାହିଁ? କାଉସ୍ ଟେଲ୍ ହବ କି ନାହିଁ? ଦେଖ, ଆମେ ଯଦି କେତେବେଳେ କରିଦେଉଛୁ, କାଉସ୍ ଟେଲ୍ ହେଇପାରିବ, ଭୁଲ ହେବ ନାହିଁ। ଗ୍ରାମର ନାମ, ଯେହେତୁ ଦେଖ ଏଇଠି କାଉସ୍ ଟେଲ୍ କାହିଁକି ହେଇପାରିବ? ଯେହେତୁ ଗାଈ ଗୋଟିଏ ଜୀବନ୍ତ ପ୍ରାଣୀ, କରିଦେଲେ ବି କିଛି ଅସୁବିଧା ନାହିଁ। ଗ୍ରାମର ନାମ, ନେମ୍ ଅଫ୍ the village କରିବ କିନ୍ତୁ ଦେଖ, ହେଲା। ଗଛର ପତ୍ର, ଲିଫ୍ ଅଫ୍ the tree. ବର୍ତ୍ତମାନ ଦେଖ, ସମ୍ ଅଦର ୟୁଜ୍, କିଛି ଅନ୍ୟାନ୍ୟ ବ୍ୟବହାର ଦେଖ। ଏଠି କ'ଣ ଥିଲା ଯେ ଗୋଟେ ଉଦାହରଣ ବାକ୍ୟଟେ ଦେଖ। A neighbour of mine died last night. ଗତ ରାତିରେ ମୋର ଜଣେ ପଡ଼ୋଶୀ ମରିଗଲେ, ହେଲା। ଏଠି ପ୍ରଥମେ ଦେଖ, ବାକ୍ୟ କ'ଣ ଥିଲା? ଏ ନାଇବର ଅଫ୍ ମାଇନ୍। ଏଠି ଅଫ୍ ଅଛି ଆର୍ ଏଇଠି କ'ଣ ଅଛି ଦେଖ, ଏଇଟା ମାଇନ୍, ମୋର ଅଛି, ଠିକ ଅଛି।
ତମେ ଯଦି ଏଟାକୁ ଏମିତି କରିବ, ଏ ନାଇବର ଅଫ୍ ମି ଯଦି କରିଦେଲ, ଏଇଠି ମି ଲଗେଇଦେବ, ତାହେଲେ ଏଟା ଭୁଲ ହେଇଯିବ। କାହିଁକି ଭୁଲ ହେଲା ଦେଖ। ଏଇ ଯେଉଁ ପ୍ରଥମେ ତମେ କ'ଣ କରିଛ? ପ୍ରଥମେ ଯେଉଁ ମାଇନ୍ କଲ, ଏଟା ହେଉଛି ପୋସେସିଭ୍, ଠିକ୍ ଅଛି? ପୋସେସିଭ୍ରେ ଗଲା। କିନ୍ତୁ ଏଇ ଯେଉଁ ତମେ ମି କରିଦେଲ, ମି କ'ଣ? ମି ହେଉଛି ଅବଜେକ୍ଟ, ସରି, ଅବଜେକ୍ଟ ଫର୍ମ, ଠିକ୍ ଅଛି? ଏଇ ଯେଉଁ ମି, ମୋତେ ଯେଉଁଟା ହେଲା, ଏ ମି ହେଲା ଅବଜେକ୍ଟ ଫର୍ମ, ଠିକ୍ ଅଛି? ପ୍ରଥମେ ଏଟା ପୋସେସିଭ୍, ମାଇନ୍ ହେଲା ପୋସେସିଭ୍ ଆର୍ ମି ହେଲା ତାର ଅବଜେକ୍ଟ ଫର୍ମ ହେଲା। ତାର ଅବଜେକ୍ଟ ମାନେ କ'ଣ? ତାର କର୍ମ, କର୍ମ ରୂପ। ତେଣୁକରି ଆମେ ଯଦି ମି କରିବା, ତାହା ଭୁଲ ହେଇଯିବ। ତାପରେ ଦେଖ, noun phrase plus of plus possessive apostrophe nouns phrase। ଆମେ ଗୋଟିଏ ନାଉନ୍ ଫ୍ରେଜ୍ ନେବା, ତାପରେ ଅଫ୍ର ବ୍ୟବହାର କରିବା, ତାପରେ ନେଇକି ଏପୋଷ୍ଟ୍ରଫି ଏସ୍ ଥିବା ଗୋଟିଏ ନାଉନ୍ ନେବା। କେମିତି ହେଉଛି ଦେଖ। He is a brother of Mohini's. ଦେଖ, ଏଇ ଯେଉଁ "He is a brother of Mohini's", ଏଟା ଦେଖ, ପ୍ରଥମେ ଗୁଣ କ'ଣ? ଗୋଟେ ନାଉନ୍ ଫ୍ରେଜ୍। ଏଠାରେ ଏ ବ୍ରଦର, ଏଟା ହେଲା କ'ଣ? ନାଉନ୍ ଫ୍ରେଜ୍। ତାପରେ କ'ଣ ଅଛି? ଅଫ୍ ଅଛି। ତାପରେ ନାଉନ୍ରେ ଏସ୍ ଲାଗିଥିବ, ହେଲା? ପୋସେସିଭ୍ ନାଉନ୍ରେ ଦେଖ, ପୋସେସିଭ୍ ଏସ୍, ଏଟା କ'ଣ ଅଛି? ମୋହିନୀସ୍। ଏଇଠି ତ ଅଫ୍ ହେଲା, ତାପରେ ପୁଣି ଗୋଟେ ଏପୋଷ୍ଟ୍ରଫି ଏସ୍ ଅଛି, ତାର ଅର୍ଥ ଡବଲ ୟୁଜ୍ ହେଇଛି ପୋସେସିଭ୍ର। ଏଟା ଠିକ୍ ନା ଭୁଲ? ବ୍ୟାକରଣ ଦୃଷ୍ଟିରୁ ଇଏ ମଧ୍ୟ ଠିକ୍। "He is a brother of Mohini's" କଲେ ମଧ୍ୟ ଏହା ଠିକ୍ ହେବ। ତାପରେ ଦେଖ, "She was a daughter of the President." ସେ ରାଷ୍ଟ୍ରପତିଙ୍କ ଝିଅ। ଏଠାରେ ଦେଖ, ନାଉନ୍ ଫ୍ରେଜ୍ କ'ଣ ହେଲା? ନାଉନ୍ ଫ୍ରେଜ୍ ହେଲା ଏ ଡଟର। ତାପରେ କ'ଣ ବ୍ୟବହାର କଲ ତମେ? ଅଫ୍। ତାପରେ ଦି ପ୍ରେସିଡେଣ୍ଟସ୍, ଆଉ ଗୋଟିଏ ନାଉନ୍କୁ ଆମେ ପୋସେସିଭ୍ କରିଛୁ ଏପୋଷ୍ଟ୍ରଫି ଏସ୍ ଦେଇକିରି, ହେଲା? "She was a daughter of the President's." ଏଠି ଅଫ୍। ଆମେ ଯଦି ଏଟାକୁ "She was a daughter of the President" ଠିକ୍ ହେଇଥାନ୍ତା, କିନ୍ତୁ ପ୍ରେସିଡେଣ୍ଟସ୍ କଲେ ମଧ୍ୟ ଏହା ଠିକ୍। କିନ୍ତୁ ଆମେ କ'ଣ ଗୋଟେ କଥା ଆଗରୁ ଜାଣିଥିଲୁ? ଆଗରୁ ତମେ ମନେ ପକାଅ, ଆମେ ଜାଣିଥିଲୁ ଯେ ଏଇ ଯେଉଁ ଅଫ୍ର ବ୍ୟବହାର କେତେବେଳେ କରିବା? ଇତର ପ୍ରାଣୀ କିମ୍ବା ନିର୍ଜୀବ ବସ୍ତୁ କ୍ଷେତ୍ରରେ ଆମେ ଅଫ୍ର ବ୍ୟବହାର କରିବା। କିନ୍ତୁ ଏଠାରେ ମୋହିନୀ କ'ଣ ଗୋଟେ ଇତର ପ୍ରାଣୀ କି ନିର୍ଜୀବ ବସ୍ତୁ କି? ନୁହେଁ। ପ୍ରେସିଡେଣ୍ଟ ମଧ୍ୟ ନୁହେଁ, ହେଲା? ସେମାନେ ମନୁଷ୍ୟ ଅଟନ୍ତି। କିନ୍ତୁ ସେ କ୍ଷେତ୍ରରେ ବି ଆମେ ଯଦି ଏହି ଫର୍ମୁଲା ବ୍ୟବହାର କରିବା, ଏ ବ୍ରଦର ଅଫ୍ ମୋହିନୀସ୍ କିମ୍ବା a daughter of the President's, ଏହା ମଧ୍ୟ ବ୍ୟାକରଣ ଦୃଷ୍ଟିରୁ ଠିକ୍ ଅଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ନିଜର ସାଙ୍ଗସାଥିମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ଭିଡ଼ିଓଟି ଦେଖି କିଛି ନଲେଜ ଲାଭ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।